ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣଙ୍କର ସାଇ, ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି ସ୍ନେହ ସାଇ ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ତ ଆଜି ମକର ସଂକ୍ରାନ୍ତି, ତ ସେଥିପାଇଁ ଆପଣମାନଙ୍କୁ ଦେଖେଇବି କେନ୍ଦୁଝର ଧାନବେଣୀ ମକର ମେଳା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's start. ଆମେ ପହଞ୍ଚିଗଲୁ, ଦେଖନ୍ତୁ। ତ ବୁଲିବାର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ଆମେ ଯାଉଛୁ, ଆପଣମାନଙ୍କୁ ଭିଡ଼ିଓ ପୁରା ଦେଖେଇବି। ଚାଲନ୍ତୁ ଯିବା। ଏପଟେ ମା ଆଉ ଦିଦି ଆସିଛନ୍ତି।
ବ୍ୟାଗଟା ତା ବାପା ଟିକେ ଧରିଲେ ଧରେ।
4 ଦିନ ଆଗରୁ ପଳେଇ ଯାଅ।
4 ଦିନ ଆଗରୁ।
ଆଇସ୍କ୍ରିମ୍ ଗୋଟେ କିଣିଦିଅ, ଖାଇବି।
ହେ, ତୋର ଆସିଲେ ପହଞ୍ଚିଲେ ତୋର ଗୋଟେ ସବୁ ବଡ଼ ଚିନ୍ତା ପଛେ।
ରଖିଦେଇଥିବ। ପାଣି ପିଇବେନି?
ତ ଦେଖନ୍ତୁ, ଏଠି ସବୁ ଖେଳନା ଜିନିଷ ଅଛି। ଦେଖନ୍ତୁ। ଏଠି ତ ଏଠି ସବୁ ଖାଇବା ଜିନିଷ ବି ବସିଛି।
ସେପଟେ ଗୋଟେ ଦୋକାନ ପାଖରେ ପାଖରେ ଦେଖିବ ବଢ଼ିଆ କରିବେ। ଏତେ ଖରାଟା କେମିତି କରୁଛି? ପୁଅ ଟିକେ ଆସେ। ସେ ବାଇକରେ ପଳେଇ ଆସିବ ଦେଖିବ।
କିଏ?
କିଏ ଚଢିବ?
ଯାଇପାରିବନି?
ଏମାନେ ଦି ଜଣ ଯିବେ ନା ପଚାର, ଆମେ ବସିଥିବା।
ତମେ ଯିବ? ହାଁ, ଯାଅ।
ଯିବା ଚାଲ।
ଏ ଭୋଗ ନଗେଇ ଦେଇ ପଳେଇ ଆସିବ, ଯାଅ। ଭୋଗ ନଗେଇ ଦେଇ ପଳେଇ ଆସିବ, ଆମକୁ ଦେଇଦେ, ଆମେ ଏଠି ବସିବା। ବେଶୀ ନାଇଁ, ଯିବ ସିଧା ମନ୍ଦିରରେ ଭୋଗ ନଗେଇ ପଳେଇ ଆସିବ।
ତ ଏଇଠି ଜୋତା ରଖିବୁ, ତ ଯିବୁ। ମା ବାପା ଯିବେନି, ଦିଦି ଆଉ ମୁଁ ଯିବୁ। ଚାଲନ୍ତୁ, ପୁରା ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି।
ବାବୁ, ପଇସା।
ଆମ ଜୋତା ରଖିଥାଅ, ନହେଲେ କିଏ ନେଇକି ପଳେଇବେ।
ଏଇଟା ହେଲା ନେ।
ଜୋତା ରଖିଛ, କେହି ନେବେନି। ଜୋତା କେହି ନେବେନି। ତୁ ଗୋଟେ ଜାଗାରେ ରଖ, ଦି ଜଣ ସାରା।
ପାଣି ପିଇ।
ନାଇଁ, ସେଟା ଏଇଠି ରଖ, ହାଡ଼ି ହାଡ଼ି ଏଠି ରଖ।
ଗୋଟେ ଜାଗାରେ ଜୋତା ରଖ।
ଆମ ପାଖରେ ସାଇଡ୍ କରିଦିଅ ନା, ଆମେ ଏଇଠି ବସିବା।
ଯାଅ, ଆମେ ଏଠି ବସିଛୁ, ଯାଅ।
ଇଏ ବା।
ର, ଧରିଥା, ଖାଲି ଏବେଳେ ଉଠିଯିବି କହିଲେ ହବନି।
ଛାଡ଼େ।
ପଡ଼ିଥିବ ଯେ ତଳେ ସିଧା।
ଆସ।
ପଇସାଟା ଧରିଲୁ ନା।
ତ ଦେଖନ୍ତୁ, ଆମେ ଯାଉଛୁ ଆଉ ବହୁତ କଷ୍ଟ। ଫଟୋ ଦୁଇଟା ଉଠେଇବା।
କଲ୍
ତ ଏଇଠି ଏରୋ ଦେଖନ୍ତୁ ଦେଇ ଦେଇଛନ୍ତି କେମିତି।
ଯଦି ମୁଁ ଗଳିପଡ଼ିଲି?
କଷାଳି ହେଇକି ପଡ଼ିବା।
ଏଥିପାଇଁ ତୁ
ଛାଡ଼େ। ତ ଦେଖନ୍ତୁ, ଆମେ କେତେ ଉପରକୁ ପଳେଇ ଆସିସାରିଲୁଣି। ତ ଆଉ ଟିକେ ଉପରକୁ ଗଲା ପରେ ଆପଣଙ୍କୁ ଭିଡ଼ିଓ ଦେଖାଉଛି। ତ ଦେଖନ୍ତୁ, କେତେ ବଢ଼ିଆ ନଜାରା।
ଭିଡ଼ିଓ
ରେ, ଅଧା ଲୋକ ବସି ପଡ଼ିଛନ୍ତି ଚାଲି ପାରୁନଥିବାରୁ।
ତୁ ବି ବସି।
ଏପଟୁ ଯିବା।
I ସିଆଡ଼େ ବସିଛନ୍ତି।
ଏ ଧାନ ନା ଏପଟେ ଦେଖାଇଲୁ, ଏପଟେ ହେଲା।
ଦିଦିକୁ ମୁଁ ଧରିବି, ଆସିପାରୁନି। ଏ ଭାଇ,
ମୁଁ କେତେ ଭଲ ଭଲ ପାହାଡ଼ ଚଢ଼ିଛି, ପାହାଡ଼।
ର। ତ ଦେଖନ୍ତୁ କେମିତି ନଜାରା। ଆମେ ଦେଖନ୍ତୁ ତ ଭୋଗ ଦେଇକି ଯାଉଛୁ ଠାକୁରଙ୍କ ପାଇଁ।
ମୁଣ୍ଡ
ଏପଟେ
ବସି ବସି।
ମୁଁ ଯାଇପାରିବି। ଏବେ ଗୋଡ଼ ଖସୁରୁଛି। ତ ଦେଖନ୍ତୁ, ସେଠି ସବୁ ଚାଷ ହେଇଛି, ଦେଖିପାରୁଥିବେ। ସେପଟେ ଧାନ ଚାଷ ହେଇଛି ନା? ତ ସେଇପଟେ ଧାନ ଚାଷ ହେଇଛି। ଚାଲନ୍ତୁ ତେବେ ଉପରକୁ ଯିବା। ତ ଦେଖନ୍ତୁ, ଲେଖା ହେଇଛି ସ୍ୱାଗତମ 2024। ଭାଇ, ଓ ଭାଇ, ଓ ଭାଇ, ଓ ଭାଇ, ଓ ଭାଇ, ଓ ଓ। ଚାଲ ବସ୍। ତ ଦେଖନ୍ତୁ କେମିତି ମେଳା, କେତେ ବଢ଼ିଆ ଦେଖାଯାଉଛି।
ଫଟୋ ଉଠେଇବା।
ତ ଦେଖନ୍ତୁ କେମିତି ଅଛି।
ଏତେ ବଡ଼।
ରୁହନ୍ତୁ, ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି। ଆମେ ଥକିକି ପୁରା ଥକିଗଲୁ। ଓହ୍ଲିବା କେମିତି ବେ? ଡେଇଁ ପଡ଼ବା ନା ପ୍ୟାରାସୁଟ୍ ଗୋଟେ ଆଣିକି ଓହ୍ଲିବା?
କେତେ ବଡ଼ ପାହାଡ଼! ମୁଁ ଥରେ ଆସିଥିଲି ଏଇଠିକି, ତୋ ଭଳିଆ ହେଇଥିଲି ବେଳେ ଆସିଥିଲି।
ଦିଦି କହୁଛି ସେ ଯେତେବେଳେ ମୋ ଭଳିଆ ହେଇଥିଲା ଆସିଥିଲା।
ତାପରେ ଚଢ଼ି ବି ଥିଲି।
କିନ୍ତୁ ତା କଥା କିନ୍ତୁ ତା କଥା ମୋର ବିଶ୍ୱାସ ଲାଗୁନି।
ଆରେ, ମୁଁ ଚଢ଼ିଥିଲି।
ଯଦି ସେ ଚଢ଼ିଥାନ୍ତା, ତାହେଲେ ତ ଉପରକୁ ଆସିନଥାନ୍ତା।
ଗଲାବେଳେ ଆଉ ଓହ୍ଲେଇ ପାରିଲିନି।
ଗୋଟେ ପ୍ୟାରାସୁଟ୍ ଗୋଟେ କିଣିକି ଆଣିଥିଲେ ହେଇଥାନ୍ତା ବେ।
ପ୍ୟାରାସୁଟ୍ ଏ ମା!
ବେ, ଆହୁରି ଏତିକି ଉପରେ।
ଶୋଷ ଲାଗିଲାଣି।
ଭାଇ, ଯାହା ହଉ ପାଣିଟା ଦେଇଥିଲେ ନା, ମରି ଯାଇଥାନ୍ତେ ବେ। ଦେ।
ଟିକେ ଟିକେ ପାଣି।
ତୁ ଢୁକେ, ମୁଁ ଢୁକେ, ପିଇଦେବା। ଢୁକେ ପିଇବୁ, ବେଶୀ ନାହିଁ। ଗୋଟେ ଚଟକଣା ଗାଲକୁ ବସେଇବି ଦେ। ଢକେ ହେଲା, ଢକେ ପିଇଲି ହେଲା। ଦେ ମତେ। ଆରେ, ପଳେଇବ ଯଦି ନା, ତାପରେ ନାମଟି ନେବୁ। ଆଇଲା ବେଳେ ଭୋଗ ଖାଇ ଖାଇ ଆଇବା। ଓ ମାଇ ଗଡ୍, ଏ ପାହାଡ଼ରେ ମନ୍ଦିର ଏତେ ଉପରେ କିଏ ବନେଇଲା? ତାଙ୍କ ଭକ୍ତ ବି ହାର ମାନି ଯାଉଥିବେ। ବହୁତ ପାଖରେ ଅଛି ଭଳିଆ ଲାଗୁଛି, ଚାଲିଯିବା। ଯେମିତି ଲାଗୁଛି ମୁଁ ଆକାଶରେ ଉଡ଼ୁଛି, ସେଇଭଳିଆ ଲାଗୁଛି। ଓ ଯାଉ ମନ୍ଦିର, ଫାଇନାଲି ଆମେ ମନ୍ଦିରରେ ପହଞ୍ଚିଗଲୁ ଏତେ ଦୁଃଖ କଷ୍ଟ ସହିବା ପରେ। ତ ଚାଲନ୍ତୁ ଯିବା। ମୋତେ ଡର ଲାଗୁଛି ତଳକୁ ଗଲାବେଳେ ଯଦି ଆମେ ଜୀବନ ପଳେଇବ ଭାଇ, ସତ କଥା। ଲୋକ କେତେ ବସି ବସି ଦେଖ କେତେ ତଳେ। ବାନ୍ତି ଫିରୁ ଉଡ଼ତି ଫିରୁ ମସ୍ତକ ଗନ ପେ। ଦେଖନ୍ତୁ, ମନ୍ଦିରରେ ଫାଇନାଲି ପହଞ୍ଚିଗଲୁ। ଚାଲ, ତାପରେ ଆମେ ଯିବୁ ଆଇସ୍କ୍ରିମ୍ ଖାଇବା ପାଇଁ। ତ ଯଦି ଭିତରକୁ ଫୋନ୍ ଆଲାଉ ଥିବ ତ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି।
ଭାଇ, ଗୋଡ଼ ମୁଡ଼ିଗଲା। ଫ୍ରେଣ୍ଡସ୍, ଫାଇନାଲି ଆମେ ବାହାରକୁ ପଳେଇ ଆସିଛୁ। ତ ଦେଖନ୍ତୁ କେତେ ତଳେ।
ବ୍ଲାକ୍ ବ୍ଲାକ୍ ଆସୁଛି ପୁରା ମୁହଁଟା ଏତେ ଠିକ୍ ସେ।
ତ ସେଠି ମା ପାର୍ବତୀ ମନ୍ଦିର ଅଛି, ତ ସେଠିକି ବି ଯିବା। ତ ଆମେ ଯାଉଛୁ ମା ପାର୍ବତୀ ମନ୍ଦିର, ଚାଲନ୍ତୁ ଯିବା। ଠିକ୍ ସେଇ ମନ୍ଦିର ସାମ୍ନାରେ ଅଛି। ଦେଖନ୍ତୁ, ଏଇଠି ଶିବଙ୍କ ଫଟୋ ଚିତ୍ର କରାହେଇଛି। ତ ଆପଣ ମଧ୍ୟ ଏହି ମନ୍ଦିରକୁ ନିଶ୍ଚୟ ଆସିବେ। ଯା, ଟିକେ ଟିକେ I, ଟିକେ I, ଟାଇମ୍।
ରହ ଟିକେ, ତୋ ଜୁହାର ବି।
ଚାଲ ଯିବା ତଳକୁ। I. ତ ଫ୍ରେଣ୍ଡସ୍, ଆମେ ଏବେ ତଳକୁ ଯାଉଛୁ। ତ ଚାଲନ୍ତୁ ଏବେ ଆପଣ, ତ ଚାଲନ୍ତୁ ତଳକୁ ଯିବା। ଏଇଠି ବହୁତ ଇଏ ଦେଲାଣି, ତ ଏଇଠି ଗୁଡ଼ି ଉଡ଼େଇଥିଲେ ବି ଭଲ ହେଇଥାନ୍ତା। ତ ଏଇଠି ତଳକୁ ପଥର ପକେଇଦେବି ଚୁଲାରେ, ତଳକୁ ପଥର ପକେଇବି। ତ ଦିଦି ତାର ଫଟୋ ଉଠାଇବାର ରହିଛି, ମୁଁ ଆମର ତଳକୁ ଯାଉଛି, ତାପରେ ମୁଁ ପଳେଇବି। ସିଏ ଆସୁଥାଉ, ସେତିକି ଭିତରେ ଯାଉଥାଏ। ତ ସେ ଖାଲି ଫଟୋ ଉଠେଇବାରେ ରହିଲା, ମୁଁ ଚାଲିଲି ତଳକୁ।
ଯିବି। ହଉ I, ଆଉ ମୁଁ ବସିଛି ଆଉ। ତ ଦେଖନ୍ତୁ ଏଇଠି ଗାଈ। ମୁଁ ତ ସେପଟୁ ଆଇଲି, ମତେ ତାପରେ କହୁଛୁ, ତୁ କହିବୁ ଏପଟେ I. ଏପଟ ସିଧାଟା। ଗୋଡ଼କ ପୁରା ଦବେଇ ଦବେଇ ଚାଲ, ନହେଲେ ଛିଟକିକି ପଡ଼ିଥିବୁ। ପୁରା ଦବେଇ ଦବେଇ ଚାଲ। ଏ ଭାଇ, ନଡ଼ିଆ ଗୋଟେ ଖାଇବି।
ଏଇ ନା, ରହ ରହ, ଦେଖିକି ବୁଲୁ ପଡିବୁ।
ମା, ମତେ ବହୁତ ଜୋର ଡର ଲାଗୁଛି। ହଁ ପରା, ଆବେ ହାତ ଦେବେ। ଛୁଆ ଡରୁନାହାନ୍ତି, ମୁଁ ବି ଡରିବିନି, ଛାଡ଼।
ନାଇଁ ନାଇଁ, ରହ।
ତ ବହୁତ କଷ୍ଟ ଲାଗୁଛି। ତ ତଳେ ପହଞ୍ଚିଲା ପରେ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ତ ଫାଇନାଲି ଆମେ ତଳକୁ ପହଞ୍ଚିଗଲୁ। ହଁ ହଁ, ଦେଖନ୍ତୁ, ତ ଆମେ ଦିଦି ଆଉ ମୁଁ ଆଇସ୍କ୍ରିମ୍ କିଣିଦେଲୁ।
ତାର ତ
ତ ଆମେ ଏବେ ଯାଉଛୁ।
ଏରା ଖୋଲି ନା।
ମତେ ତ ନଖ ଦେଖ, ଭିଡ଼ିଓ କରି କରି ଚାଲ। କେତେ ମେଳା ଆଉ ଅଳ୍ପ ହେଇଛି। ତମେ ଟିକେ କରି କରି ଚାଲ, ସେ ଗିଳୁ।
ଧର ତ।
ତମେ ଟିକେ ସେ ସାମ୍ନାକୁ ପଳଅ, ଆଇସ୍କ୍ରିମଟା ଖୋଜ।
ମୁଁ ଖାଲି ଏଇ ପଡ଼ିଆଟାକୁ କରୁଛି ଭିଡ଼ିଓ, ହେଲା? ପଡ଼ିଆଟାକୁ ଭିଡ଼ିଓ କରୁଛି। କୋଉଠି ଏଇଠି ଚାଲୁନ ଟିକେ, କଣ କଣ ଗୋଟେ ଦେଖିବା।
ମାତ୍ର 25 ଟଙ୍କା। ଡଙ୍କି ଚାମଚ ନିଅନ୍ତୁ।
ଏଇଟା ମଙ୍ଗଳସୂତ୍ର ଟିକେ ଦେଖିବା।
ମାତ୍ର 25 ଟଙ୍କାରେ।
ନେ ନେ।
ଚଟୁ ନିଅନ୍ତୁ।
ନେ ନେ, ବନ୍ଦ କରିବି।
ଯାହାର ଦାମ
ତ ଦେଖନ୍ତୁ, ଏଗୁଡ଼ା ସବୁ 7 ଟଙ୍କା ହରେକ ମାଲ। ଦେଖନ୍ତୁ।
ଏହି ଅଫର ଆପଣମାନଙ୍କ ପାଇଁ ଆଣିଛନ୍ତି ମେଗା ସେଲ୍ ଧମାକା, ଯାହାର ଦାମ ହେଲା ମାତ୍ର 25 ଟଙ୍କା।
ହେଗା ହବନି।
ଗ୍ରାହକ ବନ୍ଧୁ, ଯେଉଁ ଜିନିଷ ମାର୍କେଟରୁ
ମାତ୍ର 30 ଟଙ୍କାରେ। ଯେଉଁ ଜିନିଷ ମାର୍କେଟରୁ ଆପଣମାନେ 40 ଟଙ୍କାରେ କିଣୁଛନ୍ତି, 50 ଟଙ୍କାରେ କିଣୁଛନ୍ତି, ସେଇ ଜିନିଷ
ଏଇଟା ହବ। ବାଛୁନ ନିଜେ ନିଜେ କଣଟା ବୋଲି।
ମାତ୍ର 30 ଟଙ୍କାରେ। ବଡ଼ ରୁଟି ସେକା ନିଅନ୍ତୁ।
ମାତ୍ର 30 ଟଙ୍କାରେ।
ଏଇଗୁଡ଼ା ବି ସେ କ୍ଲିପଟା ନା।
ରସଗୋଲା ଚାମଚ ନିଅନ୍ତୁ, ମାତ୍ର 30 ଟଙ୍କାରେ। କଇଁଚି ନିଅନ୍ତୁ, ଯାହାର ଦାମ ମାତ୍ର 30 ଟଙ୍କା। ଷ୍ଟିଲ୍ ଚାବି ରିଙ୍ଗ ନିଅନ୍ତୁ ଆଜ୍ଞା, ଆକର୍ଷଣୀୟ ଷ୍ଟିଲ୍ ଚାବି ରିଙ୍ଗ ନିଅନ୍ତୁ ମାତ୍ର 30 ଟଙ୍କାରେ।
ଖାଲି ରବର, ଆମେ ଖାଲି ରବର।
ସିନ୍ଦୁର ଖରୁଆ ନିଅନ୍ତୁ ମାତ୍ର 30 ଟଙ୍କାରେ। ଷ୍ଟିଲ୍ ଡବା ନିଅନ୍ତୁ, ଯାହାର ଦାମ 30 ଟଙ୍କା। ଷ୍ଟିଲ୍ ଢାଳ ନିଅନ୍ତୁ ମାତ୍ର 30 ଟଙ୍କାରେ। ଷ୍ଟିଲ୍ ଧୂପ ଦାନି ନିଅନ୍ତୁ ମାତ୍ର 30 ଟଙ୍କାରେ। ଆସନ୍ତୁ, ଦେଖନ୍ତୁ, ପସନ୍ଦ ହେଲେ ନିଶ୍ଚୟ ନିଅନ୍ତୁ। ପିତ୍ତଳ ଧୂପଦାନୀ ନିଅନ୍ତୁ ମାତ୍ର 30 ଟଙ୍କାରେ। ପିତ୍ତଳ ଥାଳିଆ ନିଅନ୍ତୁ ମାତ୍ର 30 ଟଙ୍କାରେ। ପିତ୍ତଳ ଗ୍ଲାସ ନିଅନ୍ତୁ ମାତ୍ର 30 ଟଙ୍କାରେ। ପିତ୍ତଳ ଅଖଣ୍ଡ ଦୀପ ନିଅନ୍ତୁ ମାତ୍ର 30 ଟଙ୍କାରେ। ପିତ୍ତଳ ଦୀପ ନିଅନ୍ତୁ ମାତ୍ର 30 ଟଙ୍କାରେ। କଣ ବିଶ୍ୱାସ ହଉନି? मानो या ना मानो, लेकिन ये सच है। ହଁ ଆଜ୍ଞା, କମ୍ପାନୀ ପ୍ରଚାର, କମ୍ପାନୀ ସେଲ୍ ଆଜ୍ଞା। ହରେକ ମାଲ ଧମାକା welcomes you, welcomes you, welcomes you.
ଚାବି ରିଙ୍ଗରେ।
ମୋର ଗୋଟେ ବି ନାହିଁ।
ପିଲାମାନଙ୍କର ଖେଳଣା ଆଇଟମ, ଗଦା ଝୁମକା ନିଅନ୍ତୁ
ମୋର ଚାବି ରିଙ୍ଗ ନାହିଁ ନି।
କିରା
ମାତ୍ର 30 ଟଙ୍କାରେ।
ମୋ ପାଇଁ ଗୋଟେ ଚାବି ରିଙ୍ଗ କିଣିଦିଅ।
ବଲ୍ ଝୁମକା ନିଅନ୍ତୁ, ଯାହାର ଦାମ 30 ଟଙ୍କା।
60 ଟଙ୍କା ତ।
ବସ୍ ନିଅନ୍ତୁ ଆଜ୍ଞା, ମାତ୍ର 30 ଟଙ୍କାରେ।
ଯୋଉଟା ମାରିବ ଆଣ।
ହେଲିକପ୍ଟର ବି ଆମେ ଦଉଛୁ ମାତ୍ର 30 ଟଙ୍କାରେ।
ତୋର ଚାବି ରିଙ୍ଗଟା ନେଇଯାବେ, ଏଟା ନଣ୍ଡା ହେଇକି ପଡୁଛି ତୋର ଚାବିଟା।
ଅଟୋ ଗାଡି ନିଅନ୍ତୁ ମାତ୍ର 30 ଟଙ୍କାରେ। ସ୍କୁଟି ଗାଡି ନିଅନ୍ତୁ ମାତ୍ର 30 ଟଙ୍କାରେ।
ଦେଖବା।
ବାଇକ୍ ନିଅନ୍ତୁ, ବିଭିନ୍ନ ପ୍ରକାର ବାଇକ୍ ଆଜ୍ଞା, ହୋଣ୍ଡା, ହିରୋ, ସୁଜୁକି ବାଇକ୍ ନିଅନ୍ତୁ ମାତ୍ର 30 ଟଙ୍କାରେ। କାର ନିଅନ୍ତୁ ଆଜ୍ଞା, ଖେଳଣା କାର ନିଅନ୍ତୁ ମାତ୍ର 30 ଟଙ୍କାରେ। କଣ୍ଢେଇ ନିଅନ୍ତୁ, ଯାହାର ଦାମ 30 ଟଙ୍କା। ବଡ ପେଁକାଳି ନିଅନ୍ତୁ ମାତ୍ର 30 ଟଙ୍କାରେ। ତୀର ଗନ୍ ନିଅନ୍ତୁ ମାତ୍ର 30 ଟଙ୍କାରେ। ଏୟାର ଗନ୍ ନିଅନ୍ତୁ, ଯାହାର ଦାମ ମାତ୍ର 30 ଟଙ୍କା। ଏଲଜି ସେଟ୍ ନିଅନ୍ତୁ ମାତ୍ର 30 ଟଙ୍କାରେ। ପିଲାମାନଙ୍କର ଲୁଡୁ ନିଅନ୍ତୁ, ଯାହାର ଦାମ ମାତ୍ର 30 ଟଙ୍କା। ମିରର ନିଅନ୍ତୁ ମାତ୍ର 30 ଟଙ୍କାରେ। କ୍ୟାରମ ବୋର୍ଡ ନିଅନ୍ତୁ, ପିଲାଙ୍କର କ୍ୟାରମ ବୋର୍ଡ ନିଅନ୍ତୁ ମାତ୍ର 30 ଟଙ୍କାରେ। କାନ ସଫା ତୁଳା ନିଅନ୍ତୁ ମାତ୍ର 30 ଟଙ୍କାରେ। ଲୁଗା ଶୁଖା କ୍ଲିପ୍ ନିଅନ୍ତୁ ମାତ୍ର 30 ଟଙ୍କାରେ। ରବର ସେଟ୍ ନିଅନ୍ତୁ, ଯାହାର ଦାମ ମାତ୍ର 30 ଟଙ୍କା। ଦାନ୍ତ ଖୁଣ୍ଟା ନିଅନ୍ତୁ ମାତ୍ର 30 ଟଙ୍କାରେ। ଟେଷ୍ଟର ନିଅନ୍ତୁ, ଯାହାର ଦାମ ମାତ୍ର 30 ଟଙ୍କା। ପେଚକସ୍ ନିଅନ୍ତୁ ମାତ୍ର 30 ଟଙ୍କାରେ। ଆକର୍ଷଣୀୟ ଛୁରୀ ନିଅନ୍ତୁ ଆଜ୍ଞା, ପରିବା କଟା ଛୁରୀ ନିଅନ୍ତୁ ମାତ୍ର 30 ଟଙ୍କାରେ।
ଏଗୁଡ଼ା କେତେ?
ନେଲ କଟର ନିଅନ୍ତୁ ମାତ୍ର 30 ଟଙ୍କାରେ। ଷ୍ଟାପଲର ପିନ୍ ନିଅନ୍ତୁ ଆଜ୍ଞା, ଏକ ପ୍ୟାକେଟ ନିଅନ୍ତୁ ମାତ୍ର 30 ଟଙ୍କାରେ। ଲେମ୍ବୁ ଚପା ନିଅନ୍ତୁ ଆଜ୍ଞା, ଯାହାର ଦାମ ମାତ୍ର 30 ଟଙ୍କା। ଅଣ୍ଡା ଫେଣ୍ଟା ନିଅନ୍ତୁ ମାତ୍ର 30 ଟଙ୍କାରେ। ବେଲଣା କାଠି ନିଅନ୍ତୁ, ଯାହାର ଦାମ ମାତ୍ର 30 ଟଙ୍କା। ହଁ ଆଜ୍ଞା, ଆମରି ଏଇ ଷ୍ଟଲକୁ ଆସନ୍ତୁ ଆଜ୍ଞା।
ଛଅଟା ଗ୍ଲାସକୁ 60 ଟଙ୍କା।
ସାରା ଓଡ଼ିଶାରେ ସମସ୍ତଙ୍କୁ ଦିବାନା କରି ହଇଚଇ କରି ବର୍ତ୍ତମାନ ଆପଣଙ୍କ ମେଳାକୁ ଆସିଯାଇଛି ହରେକ ମାଲ ଧମାକା।
ଏଇ ଛୁରୀ ନବ କି?
ଇଏ ମଉସା, ଇଏ ମାଉସୀ, ଇଏ ଭାଇ, ଇଏ ଭଉଣୀ, ଇଏ ବୌଦି, ଇଆଡ଼େ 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 ନିଜର ମନପସନ୍ଦ ଷ୍ଟିଲ୍ ଜିନିଷ, ପିତ୍ତଳ ଜିନିଷ, ପ୍ଲାଷ୍ଟିକ ଖେଳଣା ଆଇଟମ ନିଅନ୍ତୁ।
ଟିକିଲି।
ପ୍ରତ୍ୟେକ ଆଇଟମର ଦାମ ମାତ୍ର 30 ଟଙ୍କା।
ଦେଖୁନୁ କଣ ନବୁ?
ଯେଉଁ ଜିନିଷ ମାର୍କେଟରୁ ଆପଣମାନେ
ସେ ଏମିତି ଅନେଇଥିବ।
ଆଁ
40 ଟଙ୍କାରେ କିଣୁଛନ୍ତି, 50 ଟଙ୍କାରେ କିଣୁଛନ୍ତି, ସେଇ ଜିନିଷ ଆମରି ଏଇ ଷ୍ଟଲ ନିକଟରୁ ସଂଗ୍ରହ କରନ୍ତୁ ମାତ୍ର 30 ଟଙ୍କାରେ।
ଏ କ୍ଲିପ୍ ଦେଖିଲୁନି, ମୁଣ୍ଡ କ୍ଲିପ୍ ଏଇଟା
ନମସ୍କାର ପ୍ରିୟ ଗ୍ରାହକ ବନ୍ଧୁ, ସାରା ଓଡ଼ିଶାରେ ଚହଳ ପକାଇ ହଜାର ହଜାର ଗ୍ରାହକଙ୍କୁ ସନ୍ତୁଷ୍ଟ କରି ବର୍ତ୍ତମାନ ଆପଣଙ୍କ ମେଳାକୁ ଆସିଯାଇଛି ହରେକ ମାଲ ଧମାକା, ଯାହାର ଦାମ ହେଲା ମାତ୍ର 30 ଟଙ୍କା।
ଦେଖ କେତେଟା ଛୋଟ ଛୁଆ ଭଳିଆ ମାରିବ। କେତେ ହେଲା?
ଷ୍ଟିଲ୍, ପିତ୍ତଳ, ପ୍ଲାଷ୍ଟିକ ଏବଂ ପିଲାମାନଙ୍କର ଖେଳଣା ଆଇଟମ ନିଅନ୍ତୁ, ପ୍ରତ୍ୟେକ ଜିନିଷର ଦାମ ମାତ୍ର 30 ଟଙ୍କା। ଷ୍ଟିଲ୍ ତାଟିଆ ନିଅନ୍ତୁ ମାତ୍ର 30 ଟଙ୍କାରେ। ଷ୍ଟିଲ୍ ଥାଳିଆ ନିଅନ୍ତୁ ମାତ୍ର 30 ଟଙ୍କାରେ। ଷ୍ଟିଲ୍ ଟ୍ରେ ନିଅନ୍ତୁ, ଯାହାର ଦାମ ମାତ୍ର 30 ଟଙ୍କା। ଷ୍ଟିଲ୍ ଗ୍ଲାସ ନିଅନ୍ତୁ ମାତ୍ର 30 ଟଙ୍କାରେ। ଷ୍ଟିଲ୍ ଟିଫିନ ବକ୍ସ ନିଅନ୍ତୁ ମାତ୍ର 30 ଟଙ୍କାରେ। ଷ୍ଟିଲ୍ ଖଡ଼ିକା ନିଅନ୍ତୁ, ଯାହାର ଦାମ 30 ଟଙ୍କା। ଷ୍ଟିଲ୍ ଚାମଚ ନିଅନ୍ତୁ, ଷ୍ଟିଲ୍ ବଡ଼ ଚାମଚ ନିଅନ୍ତୁ ମାତ୍ର 30 ଟଙ୍କାରେ।
1500 ତ 105 1500 ଟଙ୍କା
ଚିପ୍ସର ନିଅନ୍ତୁ ମାତ୍ର 30 ଟଙ୍କାରେ। ଷ୍ଟିଲ୍ ନଡ଼ିଆ କୋରା ନିଅନ୍ତୁ ମାତ୍ର 30 ଟଙ୍କାରେ। ଡାଲି ଘୋଟା ନିଅନ୍ତୁ, ଯାହାର ଦାମ ମାତ୍ର 30 ଟଙ୍କା।
ଏଇଟା ପୁରା।
କାକୁଡ଼ି ଛଡ଼ା ନିଅନ୍ତୁ ମାତ୍ର 30 ଟଙ୍କାରେ। ଭାତ ଚଟୁ ନିଅନ୍ତୁ ମାତ୍ର 30 ଟଙ୍କାରେ। ପୁରୀ ଛଣା ନିଅନ୍ତୁ ମାତ୍ର 30 ଟଙ୍କାରେ।
ଷ୍ଟିଲ୍ ଚା ଛଣା ନିଅନ୍ତୁ ମାତ୍ର 30 ଟଙ୍କାରେ। ଯେଉଁ ଜିନିଷ ମାର୍କେଟରୁ ଆପଣମାନେ 40 ଟଙ୍କାରେ କିଣୁଛନ୍ତି, 50 ଟଙ୍କାରେ କିଣୁଛନ୍ତି, ସେଇ ଜିନିଷ ଷ୍ଟଲରୁ ସଂଗ୍ରହ କରନ୍ତୁ ମାତ୍ର 30 ଟଙ୍କାରେ। ବଡ଼ ରୁଟି ସେକା ନିଅନ୍ତୁ ମାତ୍ର 30 ଟଙ୍କାରେ। ରସଗୋଲା ଚାମଚ ନିଅନ୍ତୁ ମାତ୍ର 30 ଟଙ୍କାରେ। କଇଁଚି ନିଅନ୍ତୁ, ଯାହାର ଦାମ ମାତ୍ର 30 ଟଙ୍କା। ଷ୍ଟିଲ୍ ଚାବି ରିଙ୍ଗ ନିଅନ୍ତୁ ଆଜ୍ଞା, ଆକର୍ଷଣୀୟ ଷ୍ଟିଲ୍ ଚାବି ରିଙ୍ଗ ନିଅନ୍ତୁ ମାତ୍ର 30 ଟଙ୍କାରେ। ସିନ୍ଦୁର ଫରୁଆ ନିଅନ୍ତୁ ମାତ୍ର 30 ଟଙ୍କାରେ। ଷ୍ଟିଲ୍ ଡବା ନିଅନ୍ତୁ, ଯାହାର ଦାମ 30 ଟଙ୍କା। ଷ୍ଟିଲ୍ ଢାଳ ନିଅନ୍ତୁ ମାତ୍ର 30 ଟଙ୍କାରେ। ଷ୍ଟିଲ୍ ଧୂପ ଦାନି ନିଅନ୍ତୁ ମାତ୍ର 30 ଟଙ୍କାରେ। ଆସନ୍ତୁ, ଦେଖନ୍ତୁ, ପସନ୍ଦ ହେଲେ ନିଶ୍ଚୟ ନିଅନ୍ତୁ। ପିତ୍ତଳ ଧୂପଦାନୀ ନିଅନ୍ତୁ ମାତ୍ର 30 ଟଙ୍କାରେ। ପିତ୍ତଳ ଥାଳିଆ ନିଅନ୍ତୁ ମାତ୍ର 30 ଟଙ୍କାରେ। ପିତ୍ତଳ ଗ୍ଲାସ ନିଅନ୍ତୁ ମାତ୍ର 30 ଟଙ୍କାରେ। ପିତ୍ତଳ ଅଖଣ୍ଡ ଦୀପ ନିଅନ୍ତୁ ମାତ୍ର 30 ଟଙ୍କାରେ। ପିତ୍ତଳ ଦୀପ ନିଅନ୍ତୁ ମାତ୍ର 30 ଟଙ୍କାରେ। କଣ ବିଶ୍ୱାସ ହଉନି? मानो या ना मानो, लेकिन ये सच है। ହଁ ଆଜ୍ଞା, କମ୍ପାନୀ ପ୍ରଚାର, କମ୍ପାନୀ ସେଲ୍ ଆଜ୍ଞା। ହରେକ ମାଲ ଧମାକା welcomes you, welcomes you, welcomes you. ପିଲାମାନଙ୍କର ଖେଳଣା ଆଇଟମ, ଗଦା ଝୁମକା ନିଅନ୍ତୁ ମାତ୍ର 30 ଟଙ୍କାରେ। ବଲ୍ ଝୁମକା ନିଅନ୍ତୁ, ଯାହାର ଦାମ 30 ଟଙ୍କା। ବସ୍ ନିଅନ୍ତୁ ଆଜ୍ଞା ମାତ୍ର 30 ଟଙ୍କାରେ। ହେଲିକପ୍ଟର ବି ଆମେ ଦଉଛୁ ମାତ୍ର 30 ଟଙ୍କାରେ। ଅଟୋ ଗାଡି ନିଅନ୍ତୁ ମାତ୍ର 30 ଟଙ୍କାରେ।
ଏଇଟା ଦେଖ, ଏଇ ଉପର ଷ୍ଟାରଟା, ସେ ଉପର କାନଫୁଲଟା ଦେଖ, ଝୁମକାଟା।
ସ୍କୁଟି ଗାଡି ନିଅନ୍ତୁ ମାତ୍ର 30 ଟଙ୍କାରେ। ବାଇକ୍ ନିଅନ୍ତୁ, ବିଭିନ୍ନ ପ୍ରକାର ବାଇକ୍ ଆଜ୍ଞା, ହୋଣ୍ଡା, ହିରୋ, ସୁଜୁକି ବାଇକ୍ ନିଅନ୍ତୁ ମାତ୍ର 30 ଟଙ୍କାରେ। କାର ନିଅନ୍ତୁ ଆଜ୍ଞା, ଖେଳଣା କାର ନିଅନ୍ତୁ ମାତ୍ର 30 ଟଙ୍କାରେ, 30 ଟଙ୍କାରେ। ଲେମ୍ବୁ ଚୋପା ନିଅନ୍ତୁ ଆଜ୍ଞା, ଯାହାର ଦାମ ମାତ୍ର 30 ଟଙ୍କା।
ତ ଏଇଠି ମା ବାପା କିଣାକିଣି କରୁଛନ୍ତି, ଦେଖନ୍ତୁ।
ଅଣ୍ଡା ଫେଣ୍ଟା ନିଅନ୍ତୁ ମାତ୍ର 30 ଟଙ୍କାରେ। ବେଲଣା କାଠି ନିଅନ୍ତୁ, ଯାହାର ଦାମ ମାତ୍ର 30 ଟଙ୍କା। ହଁ ଆଜ୍ଞା, ଆମରି ଏଇ ଷ୍ଟଲକୁ ଆସନ୍ତୁ ଆଜ୍ଞା। ସାରା ଓଡ଼ିଶାରେ ସମସ୍ତଙ୍କୁ ଦିବାନା କରି ହଇଚଇ କରି ବର୍ତ୍ତମାନ ଆପଣଙ୍କ ମେଳାକୁ ଆସିଯାଇଛି ହରେକ ମାଲ ଧମାକା। ଇଏ ମଉସା, ଇଏ ମାଉସୀ, ଇଏ ଭାଇ, ଇଏ ଭଉଣୀ, ଇଏ ବୌଦି, ଇଆଡ଼େ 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 ନିଜର ମନପସନ୍ଦ ଷ୍ଟିଲ୍ ଜିନିଷ, ପିତ୍ତଳ ଜିନିଷ, ପ୍ଲାଷ୍ଟିକ ଖେଳଣା ଆଇଟମ ନିଅନ୍ତୁ। ପ୍ରତ୍ୟେକ ଆଇଟମର ଦାମ ମାତ୍ର 30 ଟଙ୍କା। ଯେଉଁ ଜିନିଷ ମାର୍କେଟରୁ ଆପଣମାନେ 40 ଟଙ୍କାରେ କିଣୁଛନ୍ତି, 50 ଟଙ୍କାରେ କିଣୁଛନ୍ତି, ସେଇ ଜିନିଷ ଆମରି ଏଇ ଷ୍ଟଲ ନିକଟରୁ ସଂଗ୍ରହ କରନ୍ତୁ ମାତ୍ର 30 ଟଙ୍କାରେ। ନମସ୍କାର ପ୍ରିୟ ଗ୍ରାହକ ବନ୍ଧୁ, ସାରା ଓଡ଼ିଶାରେ ଚହଳ ପକାଇ ହଜାର ହଜାର ଗ୍ରାହକଙ୍କୁ ସନ୍ତୁଷ୍ଟ କରି ବର୍ତ୍ତମାନ ଆପଣଙ୍କ ମେଳାକୁ ଆସିଯାଇଛି ହରେକ ମାଲ ଧମାକା, ଯାହାର ଦାମ ହେଲା ମାତ୍ର 30 ଟଙ୍କା। ଷ୍ଟିଲ୍, ପିତ୍ତଳ, ପ୍ଲାଷ୍ଟିକ ଏବଂ ପିଲାମାନଙ୍କର ଖେଳଣା ଆଇଟମ ନିଅନ୍ତୁ, ପ୍ରତ୍ୟେକ ଜିନିଷର ଦାମ ମାତ୍ର 30 ଟଙ୍କା। ଷ୍ଟିଲ୍ ତାଟିଆ ନିଅନ୍ତୁ ମାତ୍ର 30 ଟଙ୍କାରେ।
ତୋର ସେଇ ବଡ ଅଛି, ଆଣେ ଦେଖେ, ତୋର ସେଇ ବଡ ଅଛି।
ଷ୍ଟିଲ୍ ଥାଳିଆ ନିଅନ୍ତୁ ମାତ୍ର 30 ଟଙ୍କାରେ।
ଏଇନେ ଭିଡିଓ କରୁଛୁ କି?
କେମିତି ଲାଗୁଛି?
ଷ୍ଟିଲ୍ ଟ୍ରେ ନିଅନ୍ତୁ, ଯାହାର ଦାମ ମାତ୍ର 30 ଟଙ୍କା।
କେମିତି ଲାଗୁଛି?
ଷ୍ଟିଲ୍ ଗ୍ଲାସ ନିଅନ୍ତୁ ମାତ୍ର 30 ଟଙ୍କାରେ।
ଅନ୍ଧଟା ଭଳିଆ।
ଷ୍ଟିଲ୍ ଟିଫିନ ବକ୍ସ ନିଅନ୍ତୁ।
ଆରେ ହାଲେ ତୋର।
ଏବେ ଘରେ ପହଞ୍ଚି ସାରିଲୁଣି ସମସ୍ତେ। ଚାଲନ୍ତୁ ଦେଖିବା ଆମେ ମେଳାରୁ କ'ଣ ସବୁ କିଣିଲୁ। ମେଳାରୁ କିଛି କମଳା କିଣିଲୁ। ତ ଏଇଗୁଡ଼ା ଦେଖନ୍ତୁ, ଠାକୁର ସବୁ ଜିନିଷ ଦେଖନ୍ତୁ। ଏଇଟା ଦେଖନ୍ତୁ, ଏମିତି ଦେଖନ୍ତୁ, ଏଇଟା ଗୋଟେ କିଣିଲେ ଆଉ ଏଇଟା ଗୋଟେ କିଣିଲେ। ଦେଖନ୍ତୁ ଆଣ୍ଠୁଆ ଗୋପାଳ, ଦେଖନ୍ତୁ ଆଣ୍ଠୁଆ ଗୋପାଳ ଏଇଠି ରହିବେ। ଦେଖନ୍ତୁ, ଆଉ ଦେଖନ୍ତୁ ଦିଦି ତାର ସବୁ କ'ଣ ଜିନିଷ କିଣିଛି ଏଇଟା ସବୁ। ଆଉ ମା ତାଙ୍କର ଦେଖନ୍ତୁ ଗୋଟେ କିଣିଛନ୍ତି। ଦେଖନ୍ତୁ ଚା କପ୍ ଗୋଟେ କିଣିଛନ୍ତି। ଏତିକି। ଦେଖନ୍ତୁ କେତେ ସାରା ସବୁ ଜିନିଷ। ଆଉ ମୁଁ ଗୋଟେ ଜିନିଷ କିଣିଛି, ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୁଁ ଏଇ ଗନ୍ଟା କିଣିଛି, ଦେଖନ୍ତୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚୟ କରିବେ। ତ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବର୍ ଟିକେ କମି କମି ଗଲାଣି, ତ ମୋତେ ଟିକେ ସପୋର୍ଟ କରିବେ। ରହୁଛି, ବାଏ।